କେବେ ତୋର ଅକଲ ଆସିବ? କେବେ ତୋର ବୁଦ୍ଧି ହେବ? ହଁ, କେବେ ତୁ ସୁଧରିବୁ? ମୁଁ ଗୋଟେ କଥା ବୁଝିପାରୁନି, ତୁ ସେ କେଦାରକୁ ଦେଖିଲା ମାତ୍ରେ ତୋର ବୁଦ୍ଧି ଜ୍ଞାନ ସବୁ ହଜି ଯାଉଛି କେମିତି? ତୋର ନିଜ ଉପରେ କଣ୍ଟ୍ରୋଲ ରହୁନି କଣ ପାଇଁ? ଥରୁଟେ ଭାବ, ଆଜି କଣ ହେଇଥିଲା? ଆଜି ତୁ କେଦାରକୁ ହରେଇ ଦେଇଥାନ୍ତୁ, ଆଉ କେବେ ପାଇନଥାନ୍ତୁ। ଇଡିଏଟ୍! ଆରେ, ଏବେ ତ ସିଏ ଶକ୍ରୁ ଫେରି ପାରୁନାହାନ୍ତି ଆଉ ତୁ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଲୋଟି ପଡୁଛୁ। ଆରେ ବାବା, ତାଙ୍କୁ ଟିକେ ଟାଇମ୍ ଦେ, ଆଗେ ସେ ଗୌରୀକୁ ଭୁଲି ଯାଆନ୍ତୁ। ତାଙ୍କ ମନର ଶୂନ୍ୟତାର ବୋଝ ବଢୁ, ତାଙ୍କ ଦୁଃଖ ଟିକେ କମୁ, ସେଥିପାଇଁ ସମୟ ଲାଗେ। କାରଣ ସମୟ ମଣିଷର ସବୁ କ୍ଷତକୁ ଧୀରେ ଧୀରେ ଶୁଖେଇ ଦିଏ, ଭୁଲେଇ ଦିଏ ତାକୁ। କାବ୍ୟା, ୱେଟ୍ ୱେଟ୍, ମୋଟେ ତରତର ହନି। କେମିତି ତରତର ହବନି? ତୁ ତ ଗୋଟେ ଅଧୈର୍ଯ୍ୟ ଝିଅ ନା, ଜୀବନରେ କେବେ ଧୈର୍ଯ୍ୟ ଧରି ଶିଖିନୁ। ଆରେ, କେତେ କଷ୍ଟରେ ତୁ କେଦାରଙ୍କ ଲାଇଫରୁ ସେ ଗୌରୀକୁ ବାହାର କରିବାରେ ସଫଳ ହେଇଛୁ। ଏମିତି କିଛି ଫାଲତୁ କାଣ୍ଡ କରନି ଯୋଉଥିପାଇଁ କେଦାର ଗୌରୀକୁ କେବେ ବି ଭୁଲି ପାରିବନି। ଆରେ, ଟିକେ ନର୍ମାଲ ବିହେଭ କର। I no, ଦିନେ ନା ଦିନେ କେଦାର ତୋର ହିଁ ହେବ। ଆରେ, ଶିକାରୀ ପରି ଶିକାରକୁ ଜାଲରେ ଫସିବା ପାଇଁ ତୋତେ ୱେଟ୍ କରିବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ଆଉ ରହିପାରୁନି, ମୁଁ ଏବେ ଯିବି।
ଦିଦି, ରୁହ। ଶୁଣ, କେଦାର ଭାଇଙ୍କର କିଛି ବି ହେଇନଥିବ, ସମସ୍ତେ ଏବେ ଶୋଇପଡ଼ିଥିବେ।
ତାହେଲେ କେହି ଫୋନ୍ କ'ଣ ପାଇଁ ଉଠଉନାହାନ୍ତି? ନା ଚନ୍ଦନ, ନା ପ୍ରକାଶ, ନା ପିଇସୀମା, କେହି ବି ଫୋନ୍ ଉଠଉନାହାନ୍ତି। ମୁଁ ଆଉ ରହିପାରିବିନି, ମୋର ଆଉ ଧୈର୍ଯ୍ୟ ପାଉନି। ପିୟୁଷ, କେଦାରଙ୍କୁ ନ ଦେଖା କଲା ଯେ ମୁଁ ରହିପାରିବିନି, ମୁଁ ଯାଉଛି।
ଦିଦି, ତୁମେ ଚିନ୍ତା କର ଥରେ, ଏତେ ରାତି ହେଲାଣି, ବସ୍ କି କାର୍ କିଛି ବି ମିଳିବନି। ତମେ ରହିଯାଅ, ଆମେ କାଲି ସକାଳୁ ଯିବା।
ନାଇଁ ପିୟୁଷ, ମୋର ଏବେ ଯିବାର ଅଛି। ତାପରେ ବି ତୋ ଦେହର ଅବସ୍ଥା ଯାହା, ତୁ ଯେତିକି ଇଞ୍ଜୁର୍ଡ ହେଇଛୁ, ତୋର ଯିବାଟା ଠିକ୍ ହବନି। ତୁ ଏଇଠି ରହ, ସବୁଠୁ ଭଲ। ଚନ୍ଦନ, ହ୍ୟାଲୋ ଚନ୍ଦନ, ଚନ୍ଦନ, କେଦାର ଠିକ୍ ଅଛନ୍ତି ତ?
କେଦାର ଭାଇଙ୍କ ଆକ୍ସିଡେଣ୍ଟ ବାବଦରେ ଗୌରୀ ଦିଦି କେମିତି ଜାଣିଲେ? ଦେଖିଲ ଗୌରୀ ଦିଦି, ତମର ଆଉ କେଦାର ଭାଇଙ୍କର ଜୀବନ କେମିତି ପରସ୍ପର ପାଖରେ ଅଟକିକି ରହିଛି। ତମେମାନେ ଏମିତି ଯୋଡ଼ି ହେଇଯାଇଛ ଯେ କାହାର କିଛି ହେଲେ ଅନ୍ୟ ଜଣେ ଆପେ ଆପେ ଜାଣିଦେଉଛି, ଆଉ ଆପେ ଆପେ ଚିନ୍ତାରେ ପଡ଼ିଯାଉଛି। ଆଉ ତମେ କହୁଥିଲ କେଦାର ଭାଇଙ୍କଠୁ ଦୂରେଇକି ରହିବ।
କ'ଣ ଚନ୍ଦନ, ତୁ କ'ଣ କହିଲୁ? ଜଣଙ୍କର କିଛି ହଉଛି ତ ଆଉ ଜଣେ ଆପେ ଆପେ ଜାଣି ଯାଉଛି। ପିୟୁଷ, ପିୟୁଷ, ତୁ ଶୁଣୁଛୁ ତ? ଚନ୍ଦନ, କ'ଣ ମୁଁ ଯାହା ଅନୁମାନ କରୁଥିଲି ସେଇଆ ଠିକ୍? କେଦାରଙ୍କର କିଛି ହେଇଛି କି? ମୁଁ ଜାଣିଛି ଚନ୍ଦନ, କେଦାରଙ୍କର କିଛି ନା କିଛି ହେଇଛି। କହ ଚନ୍ଦନ, କେଦାରଙ୍କର କ'ଣ ହେଇଛି? ଆରେ, ମୋ ପ୍ରାଣ ଯିବା ଉପରେ।
ଦିଦି, ସେ ପୁରା ଠିକ୍ ଅଛନ୍ତି, ତାଙ୍କ ରୁମ୍ରେ ଶୋଇଛନ୍ତି।
ସ୍ୱପ୍ନା, ପିୟୁଷ, କେଦାର ଠିକ୍ ଅଛନ୍ତି।